ଚାଷ ଜମିରେ ନିଆଁ, ହୁ ହୁ ହୋଇ ଜଳୁଛି ଚାଷ ଜମି। ଜଳି ଯାଉଛି ଏକର ଏକର ଚାଷ ଜମି। ନିଆଁ ଗାଁ ମୁହାଁ ହେବା ସହ ନିଆଁ ଯୋଗୁଁ ଉତ୍ତପ୍ତମୟ ପରିବେଶ ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗାଁରେ ଚାଷ ଜମିରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଧାନ କାଟିବା ପରେ କେହି ଦୁର୍ବୃତ୍ତ ଜମିରେ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଫଳରେ 100 ଏକରରୁ ଉର୍ଦ୍ଧ୍ୱ ଜମିରେ ଲାଗିଛି ନିଆଁ।
ଆଜ୍ଞା ଦେଖୁନ୍, ଯେତେବେଳେ ଧାନ କଟା ସରୁଛେ, ସେତେ ଯେନ୍ ଏବେ ଆଜିକାଲି ହାରଭେଷ୍ଟର ଯେନ୍ ଧାନ ମଡ଼ଉଛନ୍, ସେ ପୁଆଲ ଗୁଡ଼ାକ କ୍ଷେତ୍ରେ ପଡ଼ି ରହୁଛେ। ଆର୍ ସେଟାକେ ଚାଷୀମାନେ ସବୁବେଳେ ନିଆଁ ଲଗେଇକିରି ସେଟାକେ ପୋଡ଼ବାର୍ ଲାଗି ସବୁବେଳେ ଚେଷ୍ଟା କରୁଛନ୍, ଯେନ୍ ଦ୍ୱାରା କି ଏବେ ଫେବୃଆରୀ ମାସରେ ଏବେ ଟେମ୍ପରେଚର୍ ବଢ଼ି ଚାଲିଛେ। ପ୍ରତ୍ୟେକ ବର୍ଷ ଗରମ ବଢ଼ି ଚାଲିଛେ ଏଥିଲାଗି ବୋଲି। ଆଉ ଇ ଜିନିଷଟାକେ ଲୋକେ ସଚେତନ ନାଇଁ କରବାର୍କେ, ସରକାର ବି ଲୋକଙ୍କୁ ସଚେତନ ନାଇଁ କରବାର୍କେ। ଇ ଯେନ୍ ଅବଶିଷ୍ଟ ପୁଆଲ ଗୁଡ଼ାକ ଯେନ୍ ପଡ଼ି ରହୁଛେ କ୍ଷେତ୍ରେ, ଏଥିରେ ଲୋକେ ଛତୁ ଚାଷ କରିପାରବେ, ଭର୍ମି କମ୍ପୋଷ୍ଟ ମାନେ ଜିଆ ଖତ ବି କରିପାରବେ। ସେ ସବୁ ଜିନିଷ ଉପରେ ଲୋକେ ସରକାର ଯଦି ଲୋକଙ୍କୁ ସଚେତନ କର୍ତ୍ତା, ତାହେଲେ ଏଇସବୁ ଜିନିଷ ନାଇଁ ହେତା। ବାୟୁମଣ୍ଡଳ ଯେନ୍ ଉତ୍ତାପଟା ବଢ଼ୁଛେ, ସେଟା ବି ନାଇଁ ବଢ଼ତା, ଆଉ ଲୋକେ ବହୁତ ବେନିଫିଟ୍ ପାଇପାରତେ ଏଥିରୁ।
ବହୁତ ଅସୁବିଧା ହେଉଛେ, ଯେନ୍ଟାକି ଏକ ତ ଗରମ ହେଉଛେ, ଦୁଇ ନମ୍ବରରେ ବହୁତ ଗରମରେ ବଢ଼ି ଯାଉଛେ। ଦୁଇ ନମ୍ବରରେ ହେଉଛି ଆପଣ ଯେନ୍ ସରୀସୃପ ଜାତୀୟ ଅଛନ୍, ଯାହା ଅଛନ୍ ବି କ୍ଷେତ ଖଳାରେ ଯେନ୍ ଉପକାରୀ ଜନ୍ତୁ, ସେମାନେ ବି ମରିଯାଉଛନ୍। ଆଉ ଗାଁ ଗହଳି ଯେହେତୁ ପାଖରେ ଲାଗୁଛେ, ଗାଁମାନଙ୍କୁ ବି ଡର, କେତେବେଳେ ନିଆଁ ଲାଗିଯିବା, ଗାଁର ବି ଘର ଘୁରା ପୋଡ଼ିଯିବାର ବହୁତ ଡର ଅଛେ। ଆଉ ଦମକଳ ବାହିନୀକି ବି ଡକା ହେଉଛି ବି, ଆମେ ଦେଖିଲେ ସଚେତନ ଲୋକ ନାହିଁ ପାରବାକେ, ଯେତେ କହିଲେ ବି ନାଇଁ ଜାଣିପାରବାକେ, ଯାହାର ଫଳରେ ନିଜର ବି ଅସୁବିଧା ହେଉଛି ସେ ଜାଗାରେ।
କେତେବେଲୁ ଆଜ୍ଞା ଏ ନିଆଁ ଲାଗଲାନ?
ଏଇଟା ସକାଳୁ ଲାଗଲାନ ଆଜି।
ଜମିରେ ଲାଗିଥିବା ନିଆଁରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରି ତାହା ବାୟୁମଣ୍ଡଳରେ ମିଶିଥିବାର ଦେଖିବାକୁ ମିଳିଛି, ଯାହାଦ୍ୱାରା ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ବଢ଼ିବା ସହିତ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ପରିବେଶ ବିଗିଡ଼ିବାରେ ଲାଗିଛି। ଦିନକୁ ଦିନ ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ବ୍ୟାପକ ଗଛ କଟା ହେବା ସହିତ ଧାନ ଜମିରେ ମନୁଷ୍ୟକୃତ ଭାବରେ ଲଗାଇ ଦିଆଯାଉଛି ନିଆଁ। ଏହି ନିଆଁରୁ ସୃଷ୍ଟି ହେଉଥିବା ଧୂଆଁ ଆମ ପରିବେଶ ପାଇଁ ଏକ ଭୟଙ୍କର ସମସ୍ୟାକୁ ଡାକି ଆଣିଛି। ଏହାଦ୍ୱାରା ମାନବ ସମାଜ ଏବଂ ଜୀବଜଗତ ବିନାଶର ଦିଗକୁ ଯିବାର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।